इसीलिए पुलिस को पकड़े थे कि हमको जवाब चाहिए कि आदेश किसने दिया था। तो इस्तीफा दे देना, किसी का आप माथा फोड़वा दीजिएगा।
ଭାଇରାଲ ବୟ ଆଦିତ୍ୟ ସରକାରଙ୍କୁ ଦେଲା ଖୋଲା ଚେତାବନୀ।
छात्र का आंदोलन हो रहा था तो क्या ये सातवीं फेल मुख्यमंत्री से एक बच्चा बच्चा भी नहीं संभलता? तो इस्तीफा दे देना।
ନେତାଙ୍କୁ ମାଗିଲା ଡାଇରେକ୍ଟ ହିସାବ।
हम इसीलिए पुलिस को पकड़े थे कि हमको जवाब चाहिए कि आदेश किसने दिया था।
ଚାକିରି ବଦଳରେ ମିଳୁଛି ପୋଲିସର ଲାଠି। ଇସ୍ତଫା ଦାବି କଲା ପ୍ରଥମ ଶ୍ରେଣୀର କୁନି ଛାତ୍ର।
तो इस्तीफा दे देना।
ଆନ୍ଦୋଳନରୁ ୬ ବର୍ଷର ଛୁଆକୁ ଉଠାଇ ନେଲା ପୋଲିସ। ବୟସ ମାତ୍ର ୬ ବର୍ଷ, ପଢୁଛି ପ୍ରଥମ ଶ୍ରେଣୀରେ। ଯେଉଁ ବୟସରେ ହାତରେ ଖେଳଣା ଧରିବା କଥା, ସେହି ହାତରେ ସେ ଧରିଛି ଆନ୍ଦୋଳନର ପୋଷ୍ଟର। ସିଧାସଳଖ ସରକାରଙ୍କୁ ମାଗୁଛି ହିସାବ।
हम इसीलिए पुलिस को पकड़े थे कि हमको जवाब चाहिए कि आदेश किसने दिया था। ये माथा फट गया, छात्र का आंदोलन हो रहा था तो क्या ये सातवीं फेल मुख्यमंत्री से एक बच्चा बच्चा भी नहीं संभलता? तो इस्तीफा दे देना, किसी का आप माथा फोड़वा दीजिएगा।
ଏ ଦୃଶ୍ୟ ହେଉଛି ବିହାର ପାଟନାର, ଯେଉଁଠି ବେରୋଜଗାର ଛାତ୍ରଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛି କୁନି ପୁଅ ଆଦିତ୍ୟ। ବିହାରରେ ଏବେ ତେଜିଛି ଛାତ୍ର ଆନ୍ଦୋଳନ। ଟିଆରଇ ପରୀକ୍ଷା ଏବଂ ନେଗେଟିଭ ମାର୍କିଂକୁ ବିରୋଧ କରି ହଜାର ହଜାର ଛାତ୍ର ରାସ୍ତାରେ। ପୋଲିସର ଲାଠିମାଡ଼ ଆଉ ଗିରଫଦାରୀ ଭିତରେ ସମସ୍ତଙ୍କର ନଜର ଅଟକି ଯାଇଥିଲା ଏହି ୬ ବର୍ଷର ବାଳକ ଉପରେ। ନିର୍ଭୟରେ ଆଦିତ୍ୟ କହିଛି, ସରକାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ବେରୋଜଗାର ଛାତ୍ରଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ସେ ପଚାରିଛି, ସମ୍ରାଟ ଚୌଧୁରୀଙ୍କର ଚାକିରି ଦେବା କଥା କୁଆଡ଼େ ଗଲା? ପ୍ରତିଶ୍ରୁତି ବଦଳରେ ସରକାର କାହିଁକି ଦେଉଛନ୍ତି ଲାଠିମାଡ଼? କେବଳ ସେତିକି ନୁହେଁ, ସିଧାସଳଖ ଇସ୍ତଫା ଦାବି କରିଛି ଏହି କୁନି ପିଲା। କିନ୍ତୁ କାହାଣୀରେ ସସ୍ପେନ୍ସ ସେତେବେଳେ ଆସିଲା, ଯେତେବେଳେ ତାର ସ୍ୱରକୁ ଚାପି ଦେବାକୁ ଉଦ୍ୟମ ହେଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆଉ ଏକ ଭିଡିଓ ସମସ୍ତଙ୍କୁ ଚକିତ କରିଦେଇଛି। ଆନ୍ଦୋଳନ ମଝିରୁ ପୋଷ୍ଟର ଧରିଥିବା ଏହି ୬ ବର୍ଷର ପିଲାକୁ ନିଜ ସହ ଉଠାଇ ନେଇଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଗୋଟିଏ କୁନି ପିଲାର ପ୍ରଶ୍ନକୁ ପ୍ରଶାସନ ଏତେ ଭୟ କରୁଛି କି? ଯଦି ପ୍ରଥମ ଶ୍ରେଣୀର ପିଲାକୁ ବ୍ୟବସ୍ଥା ବିରୋଧରେ ରାସ୍ତାକୁ ଓହ୍ଲାଇବାକୁ ପଡୁଛି, ତେବେ ଦେଶର ଭବିଷ୍ୟତ କୁଆଡ଼େ ଯାଉଛି? Bureau report, BTV.